ପୂର୍ବ କ୍ଲାସ୍ରେ ଆମେ 3 ନମ୍ବର ଯାଏଁ କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ନିମ୍ନରେ 4 ନମ୍ବରଟା ଅଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଏଇରେ ଅଛି x such that x square minus 1 equal to 0। ତ x square minus 1 equal to 0 ହେଲେ x square equal to 1, x equal to plus minus root over of 1, minus root over 1 ମାନେ ସେଇ ପ୍ଲସ୍ ମାଇନସ୍ 1। ତ ଏଠି ପ୍ଲସ୍ ମାଇନସ୍ 1 ଏଠି ଅଛି ବନ୍ଧନୀ ଏଠି, ତ ଏଇଟା ହେଉଛି ଆମର correct answer. X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନା ସଂଖ୍ୟା। ଗଣନା ସଂଖ୍ୟା ଆରମ୍ଭ 1ରୁ, 1, 2, 3, 4, 5 ଏମିତି। ତ 6 ଅପେକ୍ଷା କ୍ଷୁଦ୍ରତର ମାନେ 1, 2, 3, 4, 5 ହେଉଛି, କିନ୍ତୁ କ୍ଷୁଦ୍ରତର ଯୁଗ୍ମ ଗଣନା ସଂଖ୍ୟା ହେଉଛି ଆମର ଯୁଗ୍ମ ସଂଖ୍ୟା ହେଲା 2, 4, 6 ଏସବୁ, କିନ୍ତୁ ଆମର 6 ଅପେକ୍ଷା କ୍ଷୁଦ୍ରତର ମାନେ କେବଳ 2 ଆଣ୍ଡ 4 ହେବ। ତ 2, 4 ଏଠି ଆମର ଭିତରେ ଅପସନ୍ ଏ, ତ ଏଇଟା ହେଉଛି ଆମର correct answer. Okay, x such that x belongs to n star x greater less than 3, n star ଯଦି ଏଇଟା ଥିବ ତ ଏଇଟା ହେଉଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା 1 ଠାରୁ ଷ୍ଟାର୍ଟ ହୁଏ, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁ ଆମର 0 ଠାରୁ ଷ୍ଟାର୍ଟ ହୁଏ। ଏଇଟା କ'ଣ ଅଛି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରୁ ଆରମ୍ଭ ହେବ, 3 ସହିତ ସମାନ ହେବ। ତ 0, 1, 2, 3 ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଇଟା କେଉଁଠି ଅଛି? 0, 1, 2, 3 ଆ ଭିତରେ ଏଇଟା ଏଇ ଗୋଟେ ଯେଉଁ ଅଛି, ଏଇଟା ହେଉଛି ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଏବେ 5 ନମ୍ବର ଦେଇଛି A equal to A B D E F। A ସେଟ୍ରେ A B D F ଗୋଟେ ଉତ୍ପାଦନ ଅଛି, ବି ସେଟ୍ରେ କିଛି ଉତ୍ପାଦନ, ସି ସେଟ୍ରେ କିଛି ଉତ୍ପାଦନ ହେଲେ ଆମେ ଏଇସବୁ ଯେଉଁ bit 1, bit 2, bit 3 ଦେଇଛି ଆମେ ସେଟାକୁ କରିବା। A minus B union A intersection B। ଆଚ୍ଛା, ଏ ମାଇନସ୍ ବି ଆମେ ଡାଇରେକ୍ଟ ଏଇଠି ଲେଖିଦେବା କେମିତି ନା ଡି ଇ କେମିତି ହେଉଛି। ଆଚ୍ଛା ହଉ, ମୁଁ ଏଇଠି କହିଦେଉଛି। ଏ ମାଇନସ୍ ବିରେ ଆମେ କ'ଣ କରିବା ନା ପ୍ରଥମେ ବି ସେଟ୍ ଯେଉଁଟାକୁ ମାଇନସ୍ କରିବାକୁ ଦେଇଥିବ ସେଇ ସେଟ୍ ଉପରେ ଆମେ କାଟିଦେବା, ଯାହା ରହିବ ଏ ସେଟ୍ରେ ସେଇଟା ହେଉଛି ଆମର ଆନ୍ସର୍। ଆଚ୍ଛା, ଯେଉଁମାନଙ୍କ ବି ସେଟ୍ରେ ନଲେଜ୍ ନାହିଁ ମୁଁ ତାଙ୍କୁ ଟିକେ ସିମ୍ପ୍ଲିଫାଏ କରିବା ପାଇଁ କହିଦେଉଛି। ଦେଖ ଏଠି କ'ଣ ଅଛି, A B D E F B M। ଆଗ ଏ ବି ଭିତରେ କମନ୍ କ'ଣ ଅଛି? କମନ୍ ହେଉଛି ଆମର ଏ ବି ଭିତରେ କମନ୍ ଏ ଅଛି, ବି ଅଛି ଆଣ୍ଡ ସରି ମୁଁ 6 ନମ୍ବରରେ ମାରିଦେଲିଣି, ସରି। ଏଠି ଏ ଅଛି ଆଣ୍ଡ ଡି। ଦେଖ ଏଠି ଏ ଅଛି, ଏଠି ବି ବି ଅଛି, ଡି ନାହିଁ। A B and P, A B P ଦୁଇଟା ବୋଥ୍ ସେଟ୍ରେ ଅଛି। ତ ଆ ଭିତରେ ଯେଉଁଟା ନାହିଁ ସେଇଟା ହେଉଛି ଡି ଇ। ବି ସେଟ୍କୁ ତ ଆମେ କାଟିଦେବା, ଯେଉଁଟା କମନ୍ ଗଲା ପରେ ଏ ସେଟ୍ର ଆଉ ନ ଯେଉଁଟା ଥିବ ସେଇଟା ହେଉଛି ଆମର ଏ ମାଇନସ୍ ବି। ତ ଏଇଟା ଡି ଇ, ଡି ଇ ଆମର ୟୁନିୟନ୍ ଅଛି। ୟୁନିୟନ୍ କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି। ଏଇଟା ଅଲରେଡ଼ି ଆମେ କରିଦେଇଛେ, ଆମର କମନ୍ ଯାଉଛି ଏ ବି ପି, ତ ଏ ବି ପି। ତ ୟୁନିୟନ୍ କଲା ପରେ ଆମର କ'ଣ ହେବ ନା ଏ ବି ଡି ଇ ପି। ଆକୁ ଟିକେ ମୁଁ ସୁନ୍ଦର କରି ସଜେଇକି ଲେଖିଦେଲି। Okay, bit 2, A union B intersection B union C। A union B ମାନେ ଏ ସବୁତିକ ଲେଖି ପକାଇବ, A union B, A B D E P, ଏଠି ଲେଖିଦେଉଛି ତଥାପି ଏ ବି ଡି ଇ ପି। ମୁଁ ଏତେ ବଡ଼ ନ ଲେଖି ତୁମେମାନେ ଲେଖିନିଅ। Okay, A B D E P N M X Y। A union B ମାନେ ଏ ସେଟ୍ର ଯେଉଁ ଉତ୍ପାଦନ ରହିଛି ଏଠି ଏତିକ ଲେଖିବ ପ୍ଲସ୍ ବି ସେଟ୍ ମିଶେଇକି ଲେଖିବ। ଯେଉଁଟା ଦୁଇଥର ଲେଖା ହେଇଥିବ ତାକୁ ଲେଖିବନି, ଥରଟେ ଯେଉଁଟା ଲେଖା ହେଇଥିବ ତ ସେଇଟାକୁ ହିଁ ଲେଖିବ। ଇଣ୍ଟରସେକ୍ସନ୍ ରହିଛି ଆମର ବି ୟୁନିୟନ୍ ସି, ବି ସେଟ୍କୁ ଲେଖିଦେବ, ସି ସେଟ୍କୁ ଲେଖିଦେବ। ଆରେ ଆମର ଇଣ୍ଟରସେକ୍ସନ୍ ଯେଉଁଟା ମାନେ କମନ୍ ଆସୁଥିବ, ଏ ୟୁନିୟନ୍ ବି ଯେଉଁଟା ହେଇଥିବ ଆଣ୍ଡ ବି ୟୁନିୟନ୍ ସି ଭିତରୁ ଆମର ଏଠି A B D E P N B M ରୁ ଆମର ଆ ଭିତରୁ କମନ୍ କେଉଁଟା ଯିବ, ଏଇଟା କମେଣ୍ଟ ସେକ୍ସନରେ ତୁମେମାନେ କରିକି ଦେଖେଇବ। ଏଇଟା ଗୋଟେ ହୋମୱାର୍କ। ଆଣ୍ଡ ଏଇଟା bit 3 B A intersection B and union B minus C ବି ଏଇଟା ଆସିଯିବ। ଏଇଟା କମେଣ୍ଟ ସେକ୍ସନରେ କରିକି ଦେଖେଇବ। ବହୁତ ଏଇଟା ତ ମୁଁ ବୁଝେଇଦେଲି, ତ ଏଇଟା ବି ବୁଝେଇ ଦେଇଛି। ବାସ୍ ଖାଲି ତୁମେମାନେ ତାକୁ ତା ଜାଗାରେ ଯେଉଁଟା କହିଲି ସେଇଟା କରିବାର ଅଛି, ଆଉ କିଛି ନାହିଁ। Bit 2, bit 3 homework, okay. 6 number bit 1 କ'ଣ ଅଛି ନା A minus B intersection A intersection B equal to 5। ଏଇଟା ଡବଲ୍ I, okay. Beet 2, ଏଇଟା ହେଉଛି ବିଟ୍ 3। ତ ଆକୁ ଆମର ପ୍ରୁଫ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ନେବା LHS, left hand side. ତ A minus B intersection A intersection B। ତ ଏଠି କ'ଣ ହେବ ଆମର ଫାଇ? ଆମେ ଆଗ ଫାର୍ଷ୍ଟ କ'ଣ କରିବା ଏଠି ନା ଆମର ଏଟାକୁ ଫାର୍ଷ୍ଟ ପ୍ରୁଫ୍ କରିବାର ଅଛି। ତ ଏ ମାଇନସ୍ ବି ଏଠି କ'ଣ ହେଲା ନା ଆମର B C D and intersection A E। ତା ଭିତରେ କୌଣସି କମନ୍ ଯାଉନି, ତ ଏଇଟା ଫାଇ ପ୍ରୁଫ୍ ହେଇଗଲା। ଏଇଟା ଆମର RHSରେ ବାହାରିବାର ଥିଲା। ଏଇ ଫାଇଟା ଆମର RHS ବାହାରିବାର ଥିଲା। ତ proof LHS equal to RHS proof. Bit 2 ଅଛି B minus A intersection A intersection B। ତ LHS ଆମର ନେବ। ବି ମାଇନସ୍ ଏ କଲେ ଆମର କ'ଣ ହେବ ନା ଏଠି କଟିଯିବ ଏ ସେଟ୍ଟା ପୁରା ଏ I O U, ଏଠି I O U ଖାଲି ରହିବ। ବୁଝେଇ ଦେଇଛି। ଇଣ୍ଟରସେକ୍ସନ୍ ବି ମାଇନସ୍ ଏ ମାନେ, ସରି, ହଁ, ଏ ଇ ଠିକ୍ ଅଛି। ଏ ଇ କୌଣସି କମନ୍ ନାହିଁ, ତ ଫାଇ। ଓକେ, ପ୍ରୁଫ୍ RHSରେ ଏଇଟା ବାହାରିବାର ଥିଲା। ବିଟ୍ 3ଟା ତୁମେମାନେ କରିବ ହୋମୱାର୍କ। 7, 8, 9 ଆମେ ନେକ୍ସଟ କ୍ଲାସ୍ଟା ପଢ଼ିବା। Thank.